ବନ୍ଧା ହେଲେ କୁବେର ଜଙ୍ଗଲ ବାବୁ। ଜୟପୁର ବନଖଣ୍ଡ ଡେପୁଟି ରେଞ୍ଜର ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ଠୁଳ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରିଛି ଭିଜିଲାନ୍ସ। ରେଡ୍ ବେଳେ ରାମଚନ୍ଦ୍ର ନେପାକଙ୍କ ଘରୁ ମିଳିଲା କୋଟି କୋଟି ଟଙ୍କାର ସମ୍ପତ୍ତି। 6ଟି ସ୍ଥାନରେ ଚଢ଼ାଉ କରି ବିପୁଳ ଟଙ୍କା, ସୁନା, ରୂପା ଜବତ କରିଛି ଭିଜିଲାନ୍ସ। ଘରୁ ନଗଦ 1,43,34,000 ଟଙ୍କା ଜବତ ହୋଇଥିବା ବେଳେ 10ଟି ଆକାଉଣ୍ଟରୁ ମିଳିଥିଲା 1 କୋଟି 32 ଲକ୍ଷରୁ ଅଧିକ ଟଙ୍କା। ତେବେ 1 କେଜି 504 ଗ୍ରାମ ସୁନା ଅଳଙ୍କାର, ତା ସହିତ 4 କେଜି 600 ଗ୍ରାମର ରୂପା ଅଳଙ୍କାର ମଧ୍ୟ, ରୂପା ମଧ୍ୟ ଜବତ କରାଯାଇଛି। ଜୟପୁର ସହରରେ 3 ମହଲା କୋଠା, 2ଟି ବହୁମୂଲ୍ୟ ଫ୍ଲାଟ୍, ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍, ଜୟପୁରରେ 2ଟି ପ୍ଲଟ୍ ସହ 2ଟି କାର୍, 3ଟି ବାଇକ୍ ମଧ୍ୟ ଠାବ କରିଛି ଭିଜିଲାନ୍ସ। ତେବେ 1989 ମାର୍ଚ୍ଚ 9ରେ ଗ୍ରାମ୍ୟ ଜଙ୍ଗଲ କର୍ମୀ ଭାବେ ବନ ବିଭାଗରେ କାର୍ଯ୍ୟ ଆରମ୍ଭ କରିଥିଲେ ରାମଚନ୍ଦ୍ର ନେପାକ। 20 ବର୍ଷ ଜଙ୍ଗଲ କର୍ମୀ ଭାବେ କାମ କରିବା ପରେ 2009ରେ ବନରକ୍ଷକ ଭାବେ ପଦୋନ୍ନତି ପାଇଥିଲେ। ତାପରେ 2023ରେ ଭାରପ୍ରାପ୍ତ ରେଞ୍ଜର ଭାବେ ଦାୟିତ୍ୱ ନେଇଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା କଳାଧନ ଠୁଳ ପ୍ରକ୍ରିୟା। ରେଡ୍ରେ 6 ଡିଏସ୍ପିଙ୍କ ସମେତ 5 ଇନ୍ସପେକ୍ଟର ଓ 9 ଜଣ ଏସ୍ଆଇ ଏବଂ ଅନ୍ୟ ସହକାରୀ କର୍ମଚାରୀମାନେ ସାମିଲ ଥିବାବେଳେ ସୁନା ରୂପା ଓଜନ ପାଇଁ ଓଜନ ମେସିନ୍ ସହ ଟଙ୍କା ଗଣିବାକୁ ଟଙ୍କା ଗଣତି ମେସିନ୍ର ବ୍ୟବହାର କରାଯାଇଥିଲା। ତେବେ କୁବେର ବାବୁଙ୍କୁ ଗିରଫ କରାଯାଇଛି। ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଜୟପୁର ବନଖଣ୍ଡ ଡେପୁଟି ରେଞ୍ଜର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଭିଜିଲାନ୍ସ ରେଡ୍ କରିଥିଲା। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିଲା ଏବଂ କୋଟି କୋଟି ଟଙ୍କା ମିଳିଥିଲା, ନଗଦ ଟଙ୍କା ଏବଂ ଅନେକ ସମ୍ପତ୍ତି, ତାଙ୍କର ବେଆଇନ ସମ୍ପତ୍ତି ଯାହା ସେ ଠୁଳ କରିଥିଲେ ସେ ସବୁକୁ ଜବତ କରାଯାଇଥିଲା। ସୁନା, ରୂପା, ନଗଦ ଯଦି କହିବା 1,43,34,000 ନଗଦ କ୍ୟାସ୍ ଜବତ ହୋଇଥିଲା। ଏହା ସହିତ 10ଟି ଆକାଉଣ୍ଟରୁ ତାଙ୍କର ମିଳିଥିଲା କୋଟିଏ 32 ଲକ୍ଷରୁ ଅଧିକ ଟଙ୍କା। ସୁନା ପ୍ରାୟ 1.5 କେଜି, 1 କେଜି 504 ଗ୍ରାମର ସୁନା ଅଳଙ୍କାର, 4 କେଜି 600 ଗ୍ରାମ ରୂପା ମଧ୍ୟ ଜବତ ହୋଇଛି। ଏହା ସହିତ 3ଟି କୋଠା, ଜୟପୁର ସହରରେ 3 ମହଲା କୋଠା, 2ଟି ବହୁମୂଲ୍ୟ ଫ୍ଲାଟ୍, ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍, ଜୟପୁରରେ 2ଟି ପ୍ଲଟ୍, 2ଟି କାର୍, ଦାମୀ କାର୍ ମଧ୍ୟ ଠାବ ହୋଇଛି, 3ଟି ବାଇକ୍ ମଧ୍ୟ ଠାବ ହୋଇଛି। ତେବେ ଯେତେବେଳେ 1989 ମାର୍ଚ୍ଚ 9ରେ ସେ ଆରମ୍ଭ କରିଥିଲେ ଜଙ୍ଗଲ କର୍ମୀ ଭାବେ ବନ ବିଭାଗରେ କାର୍ଯ୍ୟ ଆରମ୍ଭ କରିଥିଲେ, ପରେ 20 ବର୍ଷ ଜଙ୍ଗଲ କର୍ମୀ ଭାବେ କାମ କରିବା ପରେ 2009ରେ ସେ ବନରକ୍ଷକ ଭାବେ ପଦୋନ୍ନତି ମଧ୍ୟ ପାଇଥିଲେ। ତାପରେ 2023ରେ ଭାରପ୍ରାପ୍ତ ରେଞ୍ଜର ଦାୟିତ୍ୱ ନେଇଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ତାଙ୍କର ଏ କଳାଧନ ଠୁଳ ପ୍ରକ୍ରିୟା। ସେବେଠାରୁ ସେ କଳାଧନ ଠୁଳ କରି କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇଥିଲେ। ଏ ରେଡ୍ରେ 6 ଡିଏସ୍ପିଙ୍କ ସମେତ 5 ଇନ୍ସପେକ୍ଟର, 9 ଜଣ ଏସ୍ଆଇ ଏବଂ ଅନ୍ୟ ସହକାରୀ କର୍ମଚାରୀମାନେ ସାମିଲ ହୋଇଥିଲେ। ସୁନା ରୂପା ଓଜନ ପାଇଁ ଓଜନ ମେସିନ୍ ଯାଇଥିଲା ଏବଂ ଟଙ୍କା ଗଣତି ପାଇଁ ମଧ୍ୟ ମେସିନ୍ର ବ୍ୟବହାର କରାଯାଇଥିଲା, କାହିଁକିନା କୋଟି କୋଟି ଟଙ୍କା ସେ ରଖିଥିଲେ ତାଙ୍କ ଘରେ। ସେ କ୍ୟାସ୍କୁ ଜବତ କରାଗଲା, ମେସିନ୍ରେ ତାକୁ ଗଣାଗଲା। ପରବର୍ତ୍ତୀ ସମୟରେ ତାଙ୍କର ଜମାପ ସମ୍ପତ୍ତି ଏ କୁବେର ବାବୁଙ୍କର ସାମ୍ନାକୁ ଆସିଥିଲା। ଆଜି ତାଙ୍କୁ ଗିରଫ କରାଯାଇଛି। ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି ଯେ ଏ କୋଟିପତି ବନ ଅଧିକାରୀଙ୍କୁ ଗିରଫ କରାଯାଇଛି। ହୃଷିକେଶ ମିଶ୍ର ଜୟପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ହୃଷିକେଶ, କୋଟିପତି କୁବେର ବାବୁ ଆଜି ଗିରଫ ହୋଇଛନ୍ତି, ବନ ଅଧିକାରୀ ଗିରଫ ହୋଇଛନ୍ତି। କ'ଣ ସୂଚନା ରହୁଛି? ପୁରା ରେଡ୍ରୁ କେତେ ସମ୍ପତ୍ତି ସେ ଠୁଳ କରିଥିବା ସୂଚନା ଆସୁଛି?
ଶକ୍ତି, ଦେଖନ୍ତୁ, ଯିଏ ଡେପୁଟି ରେଞ୍ଜର ଅଛନ୍ତି ଜୟପୁରର, ସିଏ ବିଶେଷ କରି ରାମଚନ୍ଦ୍ର ଯେଉଁ ନେପାକ ଅଛନ୍ତି, ତାଙ୍କଠୁ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆମେ ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହୁଁଛୁ ଯେ ଯିଏ ଅଛନ୍ତି, ଯେ ରବୀନ୍ଦ୍ର କୁମାର ପଣ୍ଡା ଯିଏ ଅଛନ୍ତି, ଭିଜିଲାନ୍ସ ଏସ୍ପି ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଆଜି ସେ ଗିରଫ ହେଇଛନ୍ତି। ସାର୍, କ'ଣ କହିବେ, ବିଶେଷ କରି ଆଜି ଯେଉଁ ସେ ଗିରଫ ହେଇଛନ୍ତି ଯେ ରାମଚନ୍ଦ୍ର ନେପାକ, ଯିଏ ଡେପୁଟି ରେଞ୍ଜର ଅଛନ୍ତି, ତାଙ୍କଠୁ କ'ଣ କ'ଣ ସବୁ ଜବତ ହେଇଛି, କ'ଣ କହିବେ ସାର୍?
ଶୁଣନ୍ତୁ, ତାଙ୍କୁ ଆମେ ଆଜି ଗିରଫ କରିଛୁ। କାଲି ଯେଉଁ ଜବତ ହେଇଥିଲା ନଗଦ ଟଙ୍କା, ସୁନା, ଗାଡ଼ି ଘୋଡ଼ା, ଘର ଦ୍ୱାର ଯାହା ବି ଥିଲା, ସେଥିରେ ଆମେ ଯେଉଁ ତାଙ୍କୁ ଜବତ କରାହେଇଛି, ତାର ଆଜି ଆମେ ତାଙ୍କର ଇନକମ୍ ଆଉ ଏକ୍ସପେଣ୍ଡିଚର ସହିତ ମେଳ କଲା ପରେ ସେଥିରେ 500% DA ଥିବାର ଜାଣିଲୁ।
ତାପରେ ତାଙ୍କୁ ମକଦ୍ଦମା ରୁଜୁ କଲୁ ଆଜି, ମାନେ କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 25/2025 ଏବଂ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ ହେଉଛନ୍ତି।
ସାର୍, କ'ଣ କ'ଣ ସେମାନଙ୍କଠୁ ବିଶେଷ କରି ଲାଷ୍ଟ ପର୍ଯ୍ୟନ୍ତ କ'ଣ କ'ଣ ଜବତ ହେଇଛି? ବିଶେଷ କରି ତାଙ୍କର ଯେଉଁ କେତେ ଗୁଣା ଟଙ୍କା ତାଙ୍କର ଦରମାଠୁ?
501% ଅଧିକ ତାଙ୍କର ଯେଉଁ ନ୍ୟାୟ ଯେତିକି ସେ ଲିଗାଲ ସୋର୍ସ ଅଫ୍ ଇନକମ୍ର 501% ଅଧିକ।
ସାର୍, କେତେ ତାଙ୍କର କ'ଣ କ'ଣ ସବୁ ଜବତ ହେଇଛି ଲାଷ୍ଟ ପର୍ଯ୍ୟନ୍ତ?
ଲାଷ୍ଟ ପର୍ଯ୍ୟନ୍ତ 3ଟା ଫ୍ଲାଟ୍, ଗୋଟେ 3 ଷ୍ଟୋରିଡ୍ ବିଲ୍ଡିଂ, କୋଟିଏ 43 ଲକ୍ଷ ଟଙ୍କା କ୍ୟାସ୍, କୋଟିଏ 32 ଲକ୍ଷ 85 ହଜାରର ବ୍ୟାଙ୍କ ଜମା, ଆଉ କାର୍, ସୁନା 1.5 କିଲୋ ସୁନା, 4 କିଲୋ 600 ରୂପା ଏବଂ ଅନ୍ୟାନ୍ୟ ଗୃହ ଉପକରଣ ସବୁ।
ସାର୍, ବିଶେଷ କରି ଯେଉଁ ତାଙ୍କର ଦରମା ଯେଉଁ ଯେତିକି ଆଉଥିଲା, ସେତିକି ଏ ଟଙ୍କା ଭିତରେ କ'ଣ କହିବେ ସାର୍? ସେ କେଉଁ ଉପାୟରେ, ଦୁର୍ନୀତି ଉପାୟରେ ଅବଲମ୍ବନ କରିକି ଏତେ ପଇସା ଉପାର୍ଜନ କରିଛନ୍ତି ନା କ'ଣ କହିବେ?
ଶୁଣନ୍ତୁ, ତାଙ୍କ ପାଖରେ ଏତେ ପଇସା ମିଳିବାଟା ମାନେ ଦୁର୍ନୀତି କରିକି ସେ ଆଣିଛନ୍ତି। ତାକୁ ସେ ଆକାଉଣ୍ଟ ଫର୍ କରିପାରିନାହାନ୍ତି, କିନ୍ତୁ କେଉଁ ବାଟରେ ଆଣିଛନ୍ତି, କ'ଣ କରିଛନ୍ତି, ତଦନ୍ତ ଚାଲିଛି, ଆମେ କହିବା କରିବା।
ସିଏ କହୁଥିଲେ ଯେ ତାଙ୍କ ପୁଅ ଏତେ ଇନକମ୍ କରିଛନ୍ତି, ଯାହାକୁ ନେଇକି ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ 30 ବର୍ଷୀୟ ଯୁବକ ଏତେ ପଇସା ଅର୍ଜିଛନ୍ତି, ଯାହାକୁ ନେଇକି କ'ଣ?
ନାଇଁ, ସେଟା ତ କିଛି ସମ୍ଭବ ନୁହଁ। ତଥାପି ତାଙ୍କର ଯାହା ସିଏ ଡକୁମେଣ୍ଟ ଅନୁସାରେ ଆମେ ତାର ବି ଇନକମ୍ ଦେଇଛୁ ତାଙ୍କୁ, ସେଟା ବି ଏଲାଉ କରାହେଇଛି।
ଏବେ ଲାଷ୍ଟ ଟାଇମ୍ କ'ଣ କହିବେ ସାର୍? ସେ ଏବେ ଗିରଫ ହେଇଛନ୍ତି, କୋର୍ଟ ଚାଲାଣ ହେଇଛନ୍ତି।
ତାଙ୍କୁ ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଆମେ 501% ଅଧିକ ପାଇଲୁ, ତ ତାଙ୍କୁ ଆମେ ଗିରଫ କରିଛୁ। ଆଉ ତେଣୁ ତାପରେ ବର୍ତ୍ତମାନ ତଦନ୍ତ ଚାଲିଛି, ଯାହା ଆଗକୁ ହେବ ଆଉ।
ସାର୍, ଦେଖନ୍ତୁ ଶକ୍ତି, ବିଶେଷ କରି ଆମେ କହିପାରିବା ଯେ 501% ତାଙ୍କର ଯେଉଁ ଯେତିକି ଆୟ ହେବା କଥା, ଯାହା ଦରମା ଯେତିକି ଅଛି ହେବା କଥା, ତାଠୁ 501% ଅଧିକ ଅଛି। ଯାହା କହିପାରିବା ଯେ ଯିଏ ସେ ଯେତିକି ଦରମା ପାଇବା କଥା, ତାଙ୍କଠୁ ସୁନା ପ୍ରାୟ କୋଟି 1 କେଜି 600 ଜବତ ହେଇଛି।
ନିହାତି ଭାବରେ
ଆମେ ସେ ଚିତ୍ର ମଧ୍ୟ ଦେଖୁଛୁ, ସେ ତାଙ୍କୁ କେମିତି କୋର୍ଟ ଚାଲାଣ କରାଯାଉଛି। ଆମେ ସେ ସିଧାସଳଖ ଚିତ୍ର ଦେଖାଉଛୁ ଯେ ତାଙ୍କୁ ଯେ ଆଣି ଅଣାଯାଉଛି, କେମିତି କୋର୍ଟକୁ ଚାଲାଣ କରିବା ପାଇଁ ତାଙ୍କୁ ଅଣାଯାଉଛି, ସେ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଆମେ ନନ୍ଦିଘୋଷ ଟିଭି ମାଧ୍ୟମରେ ଯେ ସିଏ ତାଙ୍କୁ କେମିତି କୋର୍ଟ ଚାଲାଣ କରାଯାଉଛି। ବିଶେଷ କରି ସେ ଯେଉଁ 501% ତାଙ୍କ ଦରମାରୁ ସେ ଆୟ ବହିର୍ଭୂତ ସମ୍ପତ୍ତି ବା ଦୁର୍ନୀତି ରଖାଯାଉଛି। ଆପଣ କ'ଣ କହିବେ? କ'ଣ କହିବେ? ଏଇଟା କୋଉଠୁ ପଇସା ଅର୍ଜନ କରିଛନ୍ତି? କୋଉଠୁ ପଇସା ଅର୍ଜନ କରିଛନ୍ତି? ଆମେ ସିଧାସଳଖ ପଚାରୁଛୁ, କୋଉଠୁ ପଇସା ଅର୍ଜନ କରିଛନ୍ତି ଆପଣ? ଆମେ ସେ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ବିଶେଷ କରି ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଅଛି ଏବଂ ବିଶେଷ କରି 501% ସେ ଅଧିକ ପଇସା ରଖିଛନ୍ତି, ଏହାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ମଧ୍ୟ ପ୍ରଶ୍ନ ଉଠେଇଛି ଯେ ଏତେ ପଇସା କେଉଁଠୁ ଆଣିଛନ୍ତି? ଏତେ ଟଙ୍କା, ପ୍ରାୟ 1 କେଜି 600 ଗ୍ରାମ ସୁନା, ତା ସହିତ 4 କେଜି ଠୁ ଅଧିକ ରୂପା ଏବଂ କୋଟିଏ 32 ଲକ୍ଷ ବ୍ୟାଙ୍କ ଜମା, ତା ସହିତ ଆମେ କହିପାରିବା ଯେ କୋଟିଏ 43 ଲକ୍ଷ ଟଙ୍କା ନଗଦ କ୍ୟାସ୍, ଯାହାକୁ ନେଇକି
ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଆସିଥିଲା। ଭିଜିଲାନ୍ସ ରେଡ୍ କରିଥିଲା 6ଟି ସ୍ଥାନରେ ଏବଂ ଏ ରେଡ୍ରୁ ଜଣାପଡ଼ିଛି ତାଙ୍କ ଆୟର ସେ 501% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି। ଏବେ ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ।